ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସୁଛି, ଏକାଥରକେ 300 ପାର ହୋଇଛି ସଂଖ୍ୟା। ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 304 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 272 ଏବଂ ଲୋକାଲ 32ଟି କେସ୍ ଆସିଛି କରୋନା ସମ୍ପର୍କିତ ସଂକ୍ରମିତ ଖବର। ପଶ୍ଚିମବଙ୍ଗରୁ ଅମ୍ଫନ ମୁକାବିଲା ସାରି ଫେରିଥିବା ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ର 42 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତିରୁ ସର୍ବାଧିକ 47 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗଞ୍ଜାମରୁ 40 ଜଣ ସଂକ୍ରମିତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, 300 ପାର ହୋଇଛି ରାଜ୍ୟରେ ଗୋଟିଏ ଦିନରେ ସଂକ୍ରମିତ ସର୍ବାଧିକ ଚିହ୍ନଟ ହୋଇଥିବା ଖବର ଆସୁଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 272 ଏବଂ 32ଟି ରହିଛି ଲୋକାଲ କେସ୍। ସର୍ବମୋଟ ଆଜି 304ଟି ପଜିଟିଭ୍ ଆସି ପହଞ୍ଚି ସାରିଛି ଖବର। ତେବେ ଲୋକାଲ ରହିଛି 32ଟି କେସ୍ ଏବଂ 272ଟି ରହିଛି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଥିବା ପଜିଟିଭ୍ ସମ୍ପର୍କିତ ଖବର। ତେବେ ପଶ୍ଚିମବଙ୍ଗ ଅମ୍ଫନରୁ ମୁକାବିଲା ସାରି ଫେରିଥିବା ଅଗ୍ନିଶମ ଏନ୍ଡିଆର୍ଏଫ୍ର ଯବାନ ମଧ୍ୟ ଚିହ୍ନଟ ହୋଇଛନ୍ତି 42 ଜଣ ପଜିଟିଭ୍। ସମ୍ପର୍କରେ ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏହା ସର୍ବାଧିକ ଏପର୍ଯ୍ୟନ୍ତ 300 ପାର କେବେ କରିନଥିଲା ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା, କ'ଣ ରହିଛି ସୂଚନା ଅଧିକ?
ଦେଖନ୍ତୁ, ଯେଉଁଭଳି ଭାବରେ 300ରୁ ଅଧିକ ପ୍ରଥମ ଥର ପାଇଁ ହେଉଛି ଓ ସର୍ବାଧିକ ଚିହ୍ନଟ ହୋଇଛନ୍ତି, 304 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ କ୍ୱାରେଣ୍ଟାଇନରେ 272 ଓ ଲୋକାଲ କଣ୍ଟାକ୍ଟ 32 ରହିଛନ୍ତି। ଯେଉଁମାନଙ୍କ ମଧ୍ୟରେ ଅଗ୍ନିଶମ ଓ ଏନଡିଆରଏଫ ରହିଛନ୍ତି 42 ଜଣ, ସେମାନେ ଅମ୍ଫାନ ଡ୍ୟୁଟି କରି ପଶ୍ଚିମବଙ୍ଗରୁ ଫେରିଥିଲେ। ସେଇଭଳି ଭାବରେ ସର୍ବାଧିକ ରହିଛନ୍ତି ଗଜପତିରୁ 47, ଗଞ୍ଜାମ 40, ଝାରସୁଗୁଡ଼ାରୁ 25, ବାଲେଶ୍ୱରରୁ 17। ଆଉ ଗୋଟେ ଖବର ମୁଁ ଦବା ପାଇଁ ଚାହିଁବି ରାଧେଶ୍ୟାମ, 2 ଜଣଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ କରୋନାରେ ମୃତ୍ୟୁ ସଂଖ୍ୟା 12 ଥିଲା, ତା 14 ଓ କୋଭିଡ ଛଡା ଅନ୍ୟ ଡିଜିଜରେ ଯୋଉ ମୃତକଙ୍କ ସଂଖ୍ୟା 4 ଥିଲା, ସେଥିରେ ମଧ୍ୟ ଗୋଟେ ବୃଦ୍ଧି ହୋଇଛି 5। ଅର୍ଥାତ୍ କରୋନାରେ ମୃତ୍ୟୁ ସଂଖ୍ୟା ଆଉ 2 ବଢିଛି। ଆଉ ଯୋଉଭଳି ଭାବରେ ଆମେ ସୂଚନା ଦେଇ ଆସୁଛୁ, ଯୋଉଭଳି ଭାବରେ 304 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି ରାଜ୍ୟରେ ପଜିଟିଭ ସଂଖ୍ୟା 5000କୁ କ୍ରସ୍ କରିଛି, 5160 ପଜିଟିଭ। ସେମାନଙ୍କ ମଧ୍ୟରୁ ସୁସ୍ଥ 3534 ଓ ଆକ୍ଟିଭ କେସ୍ ରହିଛନ୍ତି 1607, ମୃତକଙ୍କ ସଂଖ୍ୟା ରହିଛି 14। ଆଉ ଯୋଉଭଳି ଭାବରେ ମୁଁ ସୂଚନା ଦଉଥିଲି କି ଅଦର ଦାନ କୋଭିଡ ଯୋଉ ଡିଜିରେ, ସେଥିରେ ମୃତକଙ୍କ ସଂଖ୍ୟା 5। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି 2 ଜଣ ମୃତ୍ୟୁବରଣ କରିଥିବା ସୂଚନା ମଧ୍ୟ ଯାହା ଦେଉଛନ୍ତି, ତାହା କେଉଁ ଅଞ୍ଚଳର ବା କେଉଁ ଜିଲ୍ଲାର, କୌଣସି ସୂଚନା ରହିଛି ଏ ସମ୍ପର୍କରେ ହେମନ୍ତ?
ଏ ନେଇକରି କୌଣସି ସୂଚନା ଆସିପାରି ନାହିଁ। ତୁରନ୍ତ ସେ ନେଇକରି ଆମେ ଦର୍ଶକମାନଙ୍କୁ ମଧ୍ୟ ସୂଚନା ଦେବୁ। ସେ ନେଇକରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ, କିନ୍ତୁ ଏହା ସ୍ପଷ୍ଟ ହୋଇଛି ଯେ ଆଉ 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କର ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଟୋଟାଲ ଯୋଉଭଳି ଭାବରେ ଆମେ ସୂଚନା ଦଉଛୁ 14ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଯୋଉଭଳି ଭାବରେ ଆଉ ଏଥିରେ ଯୋଉଭଳି ଭାବରେ ଆମେ କହୁଛୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଯୋଉଭଳି ଭାବରେ ସଂଖ୍ୟା ଆସିଛି 272 ଓ ଲୋକାଲ କଣ୍ଟାକ୍ଟ ଆସିଛି 32। ସେମାନଙ୍କର ଯୋଉଭଳି ଭାବରେ ଆମେ କହି ଆସୁଛୁ କି ଲଗାତାର ଭାବରେ ଗଞ୍ଜାମ ଅଞ୍ଚଳରୁ, ଗଜପତି ଅଞ୍ଚଳରୁ, ସେସବୁ ଅଞ୍ଚଳରୁ ମଧ୍ୟ ବଢିଛି। ଗଞ୍ଜାମରୁ 40, ଗଜପତିରୁ 47, ସେଭଳି ଭାବରେ ଫାୟାର ଓ ଏନଡିଆରଏଫ ର ମଧ୍ୟ 42 ପର୍ସନାଲ ଯୋଉମାନେ ରହିଛନ୍ତି ଅମ୍ଫାନ ଡ୍ୟୁଟି କରି ଫେରିଛନ୍ତି, ସେମାନଙ୍କ ଭିତରେ ରହିଛନ୍ତି 42 ଜଣ।
ନିହାତି ଭାବରେ ବର୍ତ୍ତମାନ ବଡ଼ ଖବର ଏହା ଯେ ହେମନ୍ତ, ଆଜି ସର୍ବାଧିକ 304 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହା 21ଟି ଜିଲ୍ଲାରୁ ଆସିଛି। ପୁଣି ଥରେ ଆପଣଙ୍କୁ ମଧ୍ୟ କହି ରଖିବି ଯେ ସର୍ବାଧିକ ଆକ୍ରାନ୍ତ ହୋଇଛନ୍ତି 47 ଜଣ ଗଜପତିରୁ ଏବଂ 40 ଜଣ ଗଞ୍ଜାମରୁ। ଏହା ସହିତ ମଧ୍ୟ ଆପଣ ଦେଖିବେ ଖୋର୍ଦ୍ଧାରୁ 5 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି, ମାଲକାନଗିରିରୁ 2, କଟକରୁ 13, ନୟାଗଡ଼ରୁ 3, ଜଗତସିଂହପୁରରୁ 29 ଜଣ, ଝାରସୁଗୁଡ଼ାରୁ 25, ବାଲେଶ୍ୱରରୁ 17, ଢେଙ୍କାନାଳରୁ 1, ସୋନପୁରରୁ 4, କନ୍ଧମାଳରୁ 12, ଭଦ୍ରକରୁ 11, ବରଗଡ଼ରୁ 14, ଯାଜପୁର 21, ଗଞ୍ଜାମ 40, ଗଜପତି 47, ପୁରୀ 3, ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସମ୍ବଲପୁରରୁ 2 ଜଣ, ବଲାଙ୍ଗୀରରୁ ଜଣେ, ମୟୂରଭଞ୍ଜରୁ 6 ଜଣ ଏବଂ କେନ୍ଦ୍ରାପଡ଼ାରୁ 5 ଜଣ। ଅର୍ଥାତ୍ ଆପଣ ଦେଖୁଛନ୍ତି ଯେ ଜିଲ୍ଲା ତୁଳନାରେ ମଧ୍ୟ ସର୍ବାଧିକ ଦିନେ ଦିନେ ଯେଉଁ ପ୍ରାୟତଃ 17ଟି 18ଟି ସର୍ବାଧିକ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ଆପଣ ଦେଖୁଛନ୍ତି 21ଟି ଜିଲ୍ଲା ଏଥିରେ ସଂକ୍ରମିତ।
ରାଧେଶ୍ୟାମ, ମୁଁ ଅପଡେଟ୍ ଦେବା ପାଇଁ ଚାହିଁବି, ଗଞ୍ଜାମ ଜିଲ୍ଲାରୁ ଗୋଟେ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 6 ଜଣଙ୍କର ମୃତ୍ୟୁ ହୋଇଥିଲା କୋଭିଡରେ, ଆଉ ଜଣଙ୍କର ମୃତ୍ୟୁ ହୋଇଛି, 7ରେ ପହଞ୍ଚିଛି। ସେଭଳି ଭାବରେ ବରଗଡ଼ରେ ପ୍ରଥମ ମୁଣ୍ଡ ନେଇଛି କରୋନା। ବରଗଡ଼ରେ ମୃତ୍ୟୁ ଏକ, କରୋନା ଜନିତ ମୃତ୍ୟୁ ସଂଖ୍ୟା 1ରେ ପହଞ୍ଚିଛି। ତ ଯୋଉଭଳି ଭାବରେ ଯୋଉ 2 ଜଣ ମୃତକଙ୍କ ସଂଖ୍ୟା କହୁଥିଲୁ ଆମେ, ଗଞ୍ଜାମରୁ ଜଣେ ଓ ବରଗଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି, ମୃତକ ହୋଇଛନ୍ତି କରୋନା ଆକ୍ରାନ୍ତ। ତ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି। ତ ଯୋଉଭଳି ଭାବରେ ପୁଣି ଥରେ ମୁଁ ଆଉ ଥରେ କହିବାକୁ ଚାହିଁବୁ, ଯୋଉଭଳି ଭାବରେ 304 ନୂଆ ପଜିଟିଭ ଆସିଛନ୍ତି, ସେମାନଙ୍କ ମଧ୍ୟରେ 272 କ୍ୱାରେଣ୍ଟିନ, ଲୋକାଲ କଣ୍ଟାକ୍ଟ।
32। ତ ଏହାକୁ ମିଶେଇକି ଟୋଟାଲ ଯୋଉ ପଜିଟିଭ ସଂଖ୍ୟା 5160 ରହିଲା। ରିକଭର ଯୋଉ ସୁସ୍ଥ ହୋଇ ଫେରିଛନ୍ତି 3534 ଓ ଆକ୍ଟିଭ କେସ୍ ରହିଛି 1607। ଆଉ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି। ଯେଉଁଭଳି ଭାବରେ ଆମେ ସୂଚନା ଦେଇ ଆସୁଛୁ, ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି। ଗଞ୍ଜାମରୁ ଜଣେ ଓ ବରଗଡ଼ରୁ ଜଣେ ମୃତ୍ୟୁବରଣ କରିଛନ୍ତି।
ଓକେ, ବର୍ତ୍ତମାନ ଏ ଭିତରେ ଆପଣ ଦେଖୁଛନ୍ତି ମଧ୍ୟ, ଯେହେତୁ ସୁସ୍ଥ ମଧ୍ୟ ଆକ୍ରାନ୍ତ କେସ୍ ତୁଳନାରେ ସୁସ୍ଥ ହୋଇଥିବା ସଂଖ୍ୟା ମଧ୍ୟ ଢେର ଅଧିକ। କିନ୍ତୁ ଆପଣ ଦେଖୁଛନ୍ତି ଯେ ଏ ଭିତରେ ଗୋଟିଏ ବଡ଼ ଫିଗର ସବୁବେଳେ ରହିଆସିଛି ଯେ ଅମ୍ଫନ ଡ୍ୟୁଟି ସାରି ପଶ୍ଚିମବଙ୍ଗରୁ ଯେଉଁମାନେ ଫେରିଥିଲେ, ଏ ଯୋଦ୍ଧାମାନେ ମଧ୍ୟ ଅଧିକା ସମୟରେ ଦିନେ ଥରେ ଥରେ ଆଜିର ସଂଖ୍ୟା ମଧ୍ୟ ଆପଣ ଦେଖି କ'ଣ କହିବେ ହେମନ୍ତ, ଯେ ବର୍ତ୍ତମାନ ଯେଉଁ ଦିନଠୁ ଏମାନେ ଫେରିଛନ୍ତି, ଯେଉଁ ଦିନଠୁ ଏମାନଙ୍କର ସ୍ୱାବ ସଂଗ୍ରହ ହୋଇ ଟେଷ୍ଟ ପାଇଁ ଯାଇଛି, ତା ପରବର୍ତ୍ତୀ ସମୟରେ ଏମାନେ ମଧ୍ୟ ସେ ଭିତରେ କ୍ରମାଗତ ଭାବେ ପଜିଟିଭ ଚିହ୍ନଟ ହୋଇ ଚାଲିଛନ୍ତି?
ରାଧେଶ୍ୟାମ, ମୁଁ ପୁଣି ଅପଡେଟ୍ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ 76 ବର୍ଷୀୟ ବରଗଡ଼ର ସେ ମୃତ୍ୟୁବରଣ କରିଛନ୍ତି କୋଭିଡରେ ନେଇକରି ଖବର ଆସିଛି। 76 ବର୍ଷୀୟ କୋଭିଡ ପଜିଟିଭ ଯେ ବରଗଡ଼ର, ସେ ଟ୍ରିଟମେଣ୍ଟ ହଉଥିଲେ। ତାଙ୍କୁ ମଧ୍ୟ ଦୀର୍ଘ ଦିନ ଧରି ସେ ଡାଇବେଟିସରେ ପୀଡ଼ିତ ଥିଲେ। ଠିକ ସେଇଭଳି ଭାବରେ ଗଞ୍ଜାମର 49 ବର୍ଷୀୟ ଯୋଉ ପେସେଣ୍ଟ, ସେ ମଧ୍ୟ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ। ତାଙ୍କ ଆକ୍ୟୁଟ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ, ଶ୍ୱାସଜନିତ ତାଙ୍କର ଯୋଉଭଳି ଭାବରେ ଦୀର୍ଘ ଦିନ ଧରି ସମସ୍ୟା ଥିଲା, ସେଥିରେ ରହିଥିଲା। ଅଦର ଦ୍ୟାନ କୋଭିଡରେ ଯିଏ ଅଛନ୍ତି, ସେ ପୁରୀରୁ, ପୁରୀ ଜିଲ୍ଲାରୁ ସେଟା ଆସିଛି, ଅଦର ଦ୍ୟାନ କୋଭିଡ। ତ ଯୋଉଭଳି ଭାବରେ ଆପଣ ଲଗାତାର ଭାବେ ସୂଚନା ଦଉଛନ୍ତି, ମୁଁ ଆଉ ଟିକେ ଦର୍ଶକମାନଙ୍କୁ ମଧ୍ୟ ସୂଚନା ଦେବାକୁ ଚାହିଁବି। ପ୍ରଥମ କେସ୍ ଆସିଥିଲା ଓଡ଼ିଶାରେ 15 ମାର୍ଚ୍ଚରେ। ଠିକ ସେଇଭଳି ଭାବରେ 100 ନମ୍ବର କେସ୍ ଆସିଥିଲା 25 ଏପ୍ରିଲରେ। ତ ଏତିକି ଦୀର୍ଘ ଦିନ ରହିଥିଲା। ଠିକ ସେଇଭଳି ଭାବରେ 500 କେସ୍, ଯୋଉ 500 କେସ୍ ଆସିଥିଲା 12 ମେରେ। ସେଭଳି ଭାବରେ 1000 ନମ୍ବର ଯୋଉ କେସ୍ ଆସିଥିଲା 19 ମେରେ, ପୁଣି 1500 କେସ୍ ଆସିଥିଲା 25 ମେରେ। ସେଭଳି ଭାବରେ 2000 ଯୋଉ ନମ୍ବର କେସ୍ ଆସିଥିଲା 31 ମେରେ। ତାପରେ 31 ମେ ପରେ ଯୋଉଭଳି ଭାବରେ ଲଗାତାର ଭାବରେ ଆଜି ଦେଖନ୍ତୁ, 5000 31 ମେରୁ ଆଜି 21 ଜୁନ ଭିତରେ ପାଖାପାଖି 3000ରୁ ଅଧିକ ହୋଇଛନ୍ତି। କାରଣ 31 ମେରେ ଆମର ଆସିଥିଲା 2000 କେସ୍। ଠିକ ସେଇଭଳି ଭାବରେ 8 ଜୁନରେ ଆଉ 1000 ବଢିଲା, 3000। ସେଇଭଳି ଭାବରେ 3500 8ରୁ 13 ଜୁନ ଭିତରକୁ ହୋଇଗଲା। ସେଇଭଳି ଭାବରେ 15 ଜୁନକୁ 4000 କେସ୍ ହେଲା। ଆଉ ଆଜି ଯୋଉଭଳି ଭାବରେ 5160 ରହିଛି 21 ଜୁନରେ। ତ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଚ୍ୟାଲେଞ୍ଜିଂ ଜୁନ କଥା କୁହାଯାଉଥିଲା, ସମସ୍ତେ କହୁଥିଲେ ଜୁନଟା ରହିବ କ୍ରୁସିଆଲ ପିରିୟଡ ରହିବ, ଗୁରୁତ୍ୱପୂର୍ଣ୍ଣ ସମୟ ରହିବ, ଏଥିରେ ଅଧିକରୁ ଅଧିକ କରୋନା ଆସିବାର ଅଛି। ଯୋଉଭଳି ଭାବରେ ଲଗାତାର ଭାବେ ପ୍ରବାସୀ ଭାରତୀୟ ମଧ୍ୟ, ପ୍ରବାସୀ ଓଡ଼ିଆ, କ୍ଷମା କରିବେ, ଓଡ଼ିଆ ମାନେ ଆସୁଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ରହିଛି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ, ମୁଖ୍ୟ ଶାସନ ସଚିବ ସମସ୍ତେ ମଧ୍ୟ ୱାର୍ନ କରିଥିଲେ ଯେ ଜୁନରେ ଏ ପରିସ୍ଥିତି ମଧ୍ୟ ଅଧିକରୁ ଭୟାବହ। ତେଣୁ ତାହା ହିଁ ହୋଇଛି। 5000 କ୍ରସ୍ କରିଛି ପଜିଟିଭଙ୍କ ସଂଖ୍ୟା, 5160ରେ ପହଞ୍ଚିଛି। ତେଣୁ ଏଇ ଯୋଉ ଆମେ ଦଉଛୁ 21 ଜିଲ୍ଲାରୁ, 21 ଜିଲ୍ଲା ଆଉ ଏବଂ ଫାୟାର ଆଉ ଏନଡିଆରଏଫ ସର୍ଭିସ ସେମାନଙ୍କର ମିଶିକି ଏଇ ଯୋଉ 304 ଯୋଉ ନୂଆ ପଜିଟିଭ ଆସୁଛନ୍ତି। ଯୋଉଭଳି ଭାବରେ ଆମେ କହୁଛୁ ଯେ ଏତିକି ହୋଇଛି, ଯୋଉ 4628ଟି ଟେଷ୍ଟ କରାଯାଇଛି, ଏଥିରୁ ସେ ଟେଷ୍ଟ ସେ ହୋଇଥିବା ଜଣା ପଡୁଛି। ତେଣୁ ନିଶ୍ଚିତ ଭାବରେ ଗତ କିଛି ଦିନ ହେଲାଣି ଜୁନ ମାସରେ ଅଧିକରୁ ଅଧିକ ପଜିଟିଭ ସଂଖ୍ୟା।
ନିହାତି ଭାବରେ ଜୁନ ମାସ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥିଲା ବର୍ତ୍ତ, କିନ୍ତୁ ସେହି ହିସାବରେ ପ୍ରତିଦିନ ଯେଉଁ ସଂକ୍ରମଣ ଜନିତ ଖବର ଆସୁଛି ହେମନ୍ତ, ତାହା ବର୍ତ୍ତମାନ ସେହି ସଂଖ୍ୟାକୁ ହିଁ ଦର୍ଶାଉଛି। ଯେହେତୁ ଆଜି ଦେଖୁଛନ୍ତି ଆପଣ, 21ଟି ଜିଲ୍ଲାରୁ 304 ଜଣ ଆକ୍ରାନ୍ତ ହୋଇଛନ୍ତି, ଏପଟେ 2 ଜଣ ମୃତ୍ୟୁବରଣ କରିଛନ୍ତି। 2 ଜଣ ମୃତ୍ୟୁବରଣ କରିଛନ୍ତି ଗଞ୍ଜାମ ଜିଲ୍ଲାରୁ ଜଣେ ଏବଂ ବରଗଡ଼ରୁ 76 ବର୍ଷୀୟ ବୃଦ୍ଧ ମଧ୍ୟ ମୃତ୍ୟୁବରଣ କରିଥିବା ଖବର ଆସୁଛି। ତେବେ ପଶ୍ଚିମବଙ୍ଗରୁ ଫେରିଥିବା ଅଗ୍ନିଶମ ଏନ୍ଡିଆର୍ଏଫ୍ର ଯବାନ 42 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 304 ଭିତରୁ 272 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଲୋକାଲ ରହିଛନ୍ତି 32 ଜଣ ଏବଂ ସର୍ବମୋଟ ରାଜ୍ୟରେ ସଂଖ୍ୟା ଆକ୍ରାନ୍ତଙ୍କର 5160 ଏବଂ ଆକ୍ଟିଭ କେସ୍ ରହିଛି 1610 ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3534, ମୃତ୍ୟୁବରଣ କରିଛନ୍ତି 14 ଜଣ।